ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ରୋହିଙ୍କୁ ଚ୍ୟାଲେଞ୍ଜ କଲେ ଚିକି, 24 ଘଣ୍ଟା ଭିତରେ ପରିବାର ସାମ୍ନାକୁ ଆଣିବେ ସତ। ଚିକିଙ୍କ ମୃତ୍ୟୁର ରହସ୍ୟ ଖୋଲିବେ ସମସ୍ତଙ୍କ ସାମ୍ନାରେ। ଯେତେବେଳେ ଚିକି ରୁହି ହୋଇଛନ୍ତି ମୁହାଁମୁହିଁ ସତର, ସେହି ସମୟରେ ରୁହିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଚିକି। ପ୍ରତି ଶେଷରେ ଆରମ୍ଭ ଥାଏ, ଆଉ ସେ ଆରମ୍ଭରେ ତୁ ମୋତେ ପାଇବୁ ସବୁଠାରେ। ଆଉ ଯେ ଚିକିର ଖୁନରେ ତତେ ପରିବାର ସାମ୍ନାକୁ ଆଣିଲା ପରେ ତତେ 24 ଘଣ୍ଟା ଟାଇମ୍ ଦେଉଛି। ସେହି ସମୟରେ ଚିକିଙ୍କୁ ରୁହି କହିଛନ୍ତି, ତୁ ମୋ ଘରେ ଥାଇକି ମୋତେ ଧମକ ଦେଉଛୁ, ଆଉ ଦେଖ ତୁ ଜିଇଁବା କଥା ଯେତେ ମନ ଭରି ଜିଇନେ, ଆଉ ତୁ ଜିଇପାରିବୁ ନାହିଁ। ତତେ 24 ଘଣ୍ଟା ଭିତରେ ମୁଁ ମୃତ୍ୟୁ ଦେବି, ମାରିଦେବି। ଏ କଥାକୁ ଶୁଣି ଚିକି ରାଗି ଯାଇଛନ୍ତି। ଦେବୀ ମାଆଙ୍କ ଆଶୀର୍ବାଦରୁ ଯେଉଁ ଶପଥ ନେଇଥିଲେ, ଯେଉଁ କହିଥିଲେ ପୂରଣ କରିବି, ନିଜ ସିନ୍ଦୁରକୁ ରକ୍ଷା କରିବି, ରାମକୁ ମୁକୁଳେଇବି ତୋ କବଳରୁ, ଆଉ ତାପରେ ନିଜ ବାପାଙ୍କୁ ମୁକୁଳେଇବା ପାଇଁ ଯେଉଁ ଶପଥ ନେଇଥିଲେ, ଏବେ ଚିକି କ'ଣ ସତରେ ରୁହିଙ୍କ ସତ ସାମ୍ନାକୁ ଆଣିପାରିବେ? ଚିକିଙ୍କ ମୃତ୍ୟୁ ପାଇଁ ରୁହି ହିଁ ଦାୟୀ, ଆଉ ଏ କଥା କ'ଣ ପରିବାର ଲୋକ ବିଶ୍ୱାସ କରିବେ? ଯାହାକି ଜେଜେମା ରାମ ରୁହିଙ୍କ ବିବାହକୁ କରିବା ପାଇଁ ସ୍ଥିର କରିଥିଲେ, ଚିକି ସେ ବିବାହକୁ ଅଟକେଇ ସାରିଛନ୍ତି। ଏପଟରେ ସୁଗନ୍ଧା ମା ଜାଣିସାରିଛନ୍ତି ଯେ ପ୍ରକୃତରେ ଚିକି ହିଁ ଦୁର୍ଗା ବୋଲି, ଆଉ ଦୁର୍ଗା ସତରେ କ'ଣ ଚିକିଙ୍କ କଥା ରଖିକି ସେ ସିଆ ବୋଲି ନିଜେ ପ୍ରମାଣିତ କରିପାରିବେ? ଆଉ ଯେଉଁ ପ୍ରମାଣ ସବୁ ଦେବେ ସେ କଥାକୁ କ'ଣ ଜେଜେମା ବିଶ୍ୱାସ କରିବେ? ଯାହାକି ଜେଜେମା ରୁହିଙ୍କ ଜାଲରେ ଫସି ସାରିଛନ୍ତି, ମୋହ ହୋଇସାରିଛନ୍ତି ତାଙ୍କ କଥାରେ। ସବୁ ପ୍ରମାଣ ପାଇଲା ପରେ ଚିକି କ'ଣ ସତରେ ସେ ଗ୍ରହଣ କରିପାରିବେ ପ୍ରକୃତ ଅସଲି ସିଆ ବୋଲି, ଆଉ ଚିକିର ମୃତ୍ୟୁ ପାଇଁ ରୁହି ଦାୟୀ ବୋଲି?